ଏନଡିଏ ସଂସଦୀୟ ଦଳ ନେତା ନିର୍ବାଚିତ ହେଲେ ନରେନ୍ଦ୍ର ମୋଦି। ପ୍ରସ୍ତାବ ଦେଲେ ନଡ୍ଡା, ରାଜନାଥ, ଶାହା ଓ ଗଡ଼କରୀ। ସମର୍ଥନ କଲେ ସହଯୋଗୀ ଦଳର ନେତା ନୀତିଶ, ଏଚଡି କୁମାରସ୍ୱାମୀ, ଚନ୍ଦ୍ରବାବୁଙ୍କ ସମେତ ଏନଡିଏର ସମସ୍ତ ଅଂଶୀଦାର ଦଳ। ସମ୍ବିଧାନ ସଦନର ସେଣ୍ଟ୍ରାଲ ହଲ୍ରେ ହେଲା ବୈଠକ। ଏନଡିଏ ନେତା ନିର୍ବାଚିତ ପରେ ପିଏମ୍ ନରେନ୍ଦ୍ର ମୋଦି କହିଲେ, ଆମ ମହାମେଣ୍ଟ ଭାରତର ଆତ୍ମାର ପ୍ରତିବିମ୍ବ। ଗରିବ କଲ୍ୟାଣ ଏନଡିଏ ଶାସନର କେନ୍ଦ୍ରସ୍ଥଳ। ସରକାର ଗଢ଼ିବାକୁ ବହୁମତ ଏବଂ ଦେଶ ଚଳାଇବାକୁ ସର୍ବମତ ଲୋଡ଼ା। ସମସ୍ତେ ମିଶି ବିକଶିତ ଭାରତ ସ୍ୱପ୍ନକୁ ସାକାର କରିକି ହିଁ ରହିବ, କହିଲେ ମୋଦି। ଦେଶ ବିକାଶରେ ଓଡ଼ିଶା ନେବ ପ୍ରମୁଖ ସ୍ଥାନ। ଓଡ଼ିଶା ରେଜଲ୍ଟକୁ ନେଇ ପିଏମ୍ ମୋଦି କହିଲେ, ଓଡ଼ିଶାର ଫଳାଫଳ ବିକଶିତ ଭାରତର ସ୍ୱପ୍ନକୁ ନୂଆ ଗତି ଦେବ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଦେଶର ବିକାଶ ଇଞ୍ଜିନରେ ଓଡ଼ିଶା ନେବ ପ୍ରମୁଖ ସ୍ଥାନ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କର ଦେବତା। ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇପାରନ୍ତି 8000 ଅତିଥି। ରାଷ୍ଟ୍ରପତି ଭବନରେ ଚାଲିଛି ପ୍ରସ୍ତୁତି। ବନ୍ଦେ ଭାରତ କର୍ମଚାରୀ, ବିକଶିତ ଭାରତ ଆମ୍ବାସଡରଙ୍କୁ ନିମନ୍ତ୍ରଣ। 9ରେ ମୋଦିଙ୍କ ସହ ପୁରା ମନ୍ତ୍ରିମଣ୍ଡଳ ନେଇପାରେ ଶପଥ। କିଏ ହେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ଆସନ୍ତାକାଲି ବସିବ ବିଜେପିର ବିଧାୟକ ଦଳ ବୈଠକ। କେନ୍ଦ୍ରରୁ ଅନୁମୋଦନ ହୋଇଥିବା ମୁଖ୍ୟମନ୍ତ୍ରୀ ନାଁ ଉପରେ ବୈଠକରେ ହେବ ଚୂଡ଼ାନ୍ତ ସହମତି।